ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 1। ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ସେମାନଙ୍କର ବିୟୋଗଫଳ 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ମନେକର ସଂଖ୍ୟା ଦୁଇଟି ହେଲେ ଏକ୍ସ ଆଉ ୱାଇ, ସେମାନଙ୍କର ଯୋଗଫଳ ଆମକୁ ଦତ୍ତ ଅଛି 137। ତାହେଲେ ଆମେ ଲେଖିପାରିବା x plus y is equal 137, ବିୟୋଗ ଫଳ ଦେଇଛି 43, ଆମେ ଲେଖିପାରିବା x minus y is equal 43। ସେ ଦୁଇଟାକୁ ଏମିତି ତଳ ଉପର କରି ଲେଖିକିରି ତଳେ ଗାର ଦେବା ଏବଂ ଯୋଗ କର, ଯୋଗ କରାଯାଉ। ତେଣୁ ଦୁଇ ଜଣଙ୍କୁ ଯୋଗ କଲେ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ ଦୁଇଟା କ୍ୟାନସଲ୍ ହେଇଯିବେ, ଆଉ ରହିଲା ଏକ୍ସ ଏକ୍ସ, ସେ ଦୁଇଟାକୁ ପ୍ଲସ୍ କଲେ ହେବ ଟୁ ଏକ୍ସ। ତାପରେ 2x is equal to 180। 137ରେ 143କୁ ଆଡ଼୍ କରାଗଲା, ତାହେଲେ x is equal to 180 by 2 is equal 90। ଏକ୍ସର ମୂଲ୍ୟ ହେଲା 90। ତାପରେ ଲେଖାଗଲା ଯେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1 ତ ହେଉଛି x plus y is equal 137, ତାକୁ ଯଦି ସେଠି ବ୍ୟବହାର କରିବା ତାହେଲେ ଆମେ ଲେଖିବା 90 plus y is equal 137, y is equal to ଏଇ ଯେଉଁ 90ଟା ଏପଟକୁ ନେଇ ଆସିବା, 137 ପାଖକୁ ମାଇନସ୍ କରିଦେଲେ ହେଇଯିବ 47। 137 minus 90, ତ ସଂଖ୍ୟା ଦୁଇଟି ହେଲା 90 ଆଉ 47। କ୍ୱେଶ୍ଚିନ୍ ନମ୍ବର 2, ସମବାହୁ ତ୍ରିଭୁଜରେ ଗୋଟିଏ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଗୋଟିଏ ହେଉଛି ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ଆଉ ଗୋଟିଏ ବାହୁ ହେଉଛି y 4x minus y centimetre, ଆଉ ଗୋଟିଏ ହେଉଛି ୱାଇ ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର, ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁ ମାନେ ସମବାହୁ ତ୍ରିଭୁଜର ତିନୋଟି ବାହୁ ସମାନ, ତେଣୁ ଆମେ ସେ ତିନି ବାହୁ ସବୁ ସ୍ଥିର କରିବା, କିନ୍ତୁ ଆଲଜେବ୍ରିକାଲି ସେମାନଙ୍କୁ ବୀଜଗଣିତକୁ ବ୍ୟବହାର କରି ସେମାନଙ୍କର ବାହୁର ଦୈର୍ଘ୍ୟ ସବୁ ଦତ୍ତ ଅଛି। ସମବାହୁ ତ୍ରିଭୁଜ ଅଙ୍କନ କଲେ ଗୋଟିଏ ବାହୁ ହେଲା x plus 4, 4x minus y, ଆଉ ଗୋଟେ ହେଲା ୱାଇ ପ୍ଲସ୍ 2। ତେଣୁ ଲେଖିଲେ AB is equal AC is equal BC ଏଇ ଚିତ୍ରରେ, କାହିଁକିନା ଚିତ୍ର ହେଉଛି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ସବୁ ବାହୁ ଗୁଡ଼ାକ ପରସ୍ପର ସମାନ। ତେଣୁ AB is equal AC is equal BC କଲେ ଏ ବିର ଭ୍ୟାଲୁ, ଏସିର ଭ୍ୟାଲୁ, ବିସିର ଭ୍ୟାଲୁ ପୁଟ୍ କଲେ, ତାପରେ x plus 4 is equal y plus 2 is equal 4x minus 4 minus y। ଆଚ୍ଛା, ତାପରେ ଏ ଦୁଇଟାକୁ ନେଇକିରି ସମୀକରଣ ବନେଇଲେ x plus 4 is equal 4x minus y। ତେଣୁ 4x ଏପଟେ ରହିଛି, ଆମେ କ'ଣ କଲେ ନା ଏକ୍ସଟାକୁ ଏପଟକୁ ନେଇ ଆସିଲେ, ଲେଖିଲେ 4x minus y minus x is equal to 4। ଏଇ ଏକ୍ସଟାକୁ ଏପଟକୁ ଆଣିଲେ, 4ଟା ତା ପ୍ଲେସ୍ରେ ଅଛି, ତେଣୁ 4x minus x is equal 3x, ଏଇ ୱାଇଟା ଅଛି minus y, that is equal to 4। ତେଣୁ 3x minus y is equal to 4। ଆଉ ଯେଉଁ ରହିଲା ସମୀକରଣ y plus 2 is equal 4x minus y, ତେଣୁ y x minus 4x minus y minus y, ତାମାନେ ଏଇ ୱାଇଟାକୁ 4x minus y ପାଖକୁ ନିଆଗଲା, ଏପଟେ ଥିଲା ପ୍ଲସ୍ ହେଇକି ସେପଟେ ଯାଇ ମାଇନସ୍ ହେଲା। Then 4x minus y minus y is equal minus 2y is equal to 2। ଏଇ ଦୁଇ ଜଣ ଭିତରୁ କମନ୍ ନିଆଗଲା 2, ୱିଦିନ୍ ବ୍ରାକେଟ୍ ରହିଲା 2x minus y। 4xରୁ 2 ଗଲା, 2ରୁ 2 ପଳେଇଲା, ତେଣୁ 2x minus y ରହିଲା ସାଧାରଣ, is equal to 2। ତେଣୁ 2ଟାକୁ ସେପଟକୁ ନେଇଗଲେ ସେ ଡିଭାଇଡ଼ ହେଇଗଲା, ତାହେଲେ 2x minus y is equal to 1। ତାହେଲେ ସମୀକରଣ 1 ଆଉ ସମୀକରଣ 2କୁ ସମାଧାନ କରିବା। ସମୀକରଣ 1 ଗୁଣନ 1 ହେଲା 3x minus 4, 3x minus y is equal to 4। ସମୀକରଣ 2 ତା ଦେହରେ 1 ଗୁଣାଗଲା। କାହିଁ ଗୁଣିଲେ ନା ଦେଖିଲେ ଆମର ଯେଉଁ ୱାଇରେ ଯେଉଁ ଅଛି ତାର ସହଗ ସମାନ ଅଛି, ତେଣୁ ୱାଇଟାକୁ ବିୟୋଗ କରିଲେ ଦୁଇଟା ସମୀକରଣକୁ, ତାହେଲେ ଆମର କ'ଣ ହେଇଯିବ ନା ଦୁଇ ଜଣ କଟିଯିବେ, ୱାଇର ସହ ୱାଇ ଟର୍ମଟା କଟିଯିବ। ତେଣୁ ସେଇଥିପାଇଁକା ସମୀକରଣ 1ରେ 1 ଗୁଣିଲେ, ସମୀକରଣ 2ରେ ବି 1 ଗୁଣିଲେ। ତେଣୁ ତାକୁ ଯେଉଁ ସମୀକରଣ ଆମକୁ ମିଳିଲା, ଯାହା ମିଳିଲା, ତାକୁ ଆମେ କ'ଣ କଲେ ନା ବିୟୋଗ କରାଗଲା। ୱାଇ ୱାଇ କଟିଗଲା। ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ ବିୟୋଗ କରାଗଲା। ତେଣୁ ଦ୍ୱିତୀୟ ସମୀକରଣର ସବୁ ଗୁଡ଼ାକ ଟର୍ମ ଗୁଡ଼ାକ, ଯେତେ ପଦ ଅଛି, ସବୁ ଗୁଡ଼ାକ ନେଗେଟିଭ୍ ହେଇଯିବେ। ତେଣୁ ପଜିଟିଭ୍ ଅଛି, ନେଗେଟିଭ୍ ହେଲା। ଏ ନେଗେଟିଭ୍ ସାଇନ୍ ଅଛି, ପଜିଟିଭ୍ ଚିହ୍ନ ଦିଆହେଲା। ଏଠି ୱାନ୍ ଜାଗାରେ ମାଇନସ୍ ଚିହ୍ନ ଦିଆହେଲା। 4ରୁ 1 ଗଲା 3, 3, 3 ଏକ୍ସରୁ 2 ଏକ୍ସ ହେଲା ଏକ୍ସ। ତେଣୁ ଏକ୍ସ is 3। ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରାଯାଉ। ସମୀକରଣ ଏ ହେଲା 3 x minus 4 is equal 4। ଏକ୍ସର ମୂଲ୍ୟ ହେଲା 3, ତେଣୁ 3ରେ 3 ଗୁଣିଲେ 9। ତେଣୁ 3 ଗୁଣନ 3 ମାଇନସ୍ ୱାଇ is equal 4। 3ରେ 3 ଗୁଣିଲେ 9 ମାଇନସ୍ ୱାଇ is equal 4। ୱାଇଟାକୁ ସେପଟକୁ ନେଇଗଲେ ହେଇଯିବ ପ୍ଲସ୍ ୱାଇ। ତେଣୁ 4ଟାକୁ ଏପଟକୁ ନେଇଆସିବ। ତ 9ରୁ 4 ଗଲା, 4 ଗଲା ଆଉ 5। ତାହେଲେ ୱାଇର ମୂଲ୍ୟ ହେଲା 5। ଏକ୍ସର ମୂଲ୍ୟ ହେଲା 3, ୱାଇର ମୂଲ୍ୟ ହେଲା 5। ଆଚ୍ଛା, ଯେଉଁ ବାହୁ ଗୁଡ଼ାକ ଆମର ନିଆଯାଇଛି x plus 4, y plus 2, 4 x minus y। ତେଣୁ ଏକ୍ସର ଭ୍ୟାଲୁ ମିଳିଯାଇଛି ଆମକୁ, ୱାଇର ଭ୍ୟାଲୁ ମିଳିଯାଇଛି। ତେଣୁ ଆମେ କ'ଣ କରିବା ନା ପ୍ରତ୍ୟେକ ଜାଗାରେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା, ପୁଟ୍ କରିବା। ତେଣୁ ପୁଟ୍ କରିଦେଲେ ଆମକୁ ବାହୁ ମିଳିଯିବ। ଏ ବି ଆମର ଥିଲା ଏକ୍ସ ପ୍ଲସ୍ 4, ଏକ୍ସର ମୂଲ୍ୟ ଆମେ 3 ବାହାର କଲେ। ତେଣୁ ଆଉ ଏକ୍ସ ପ୍ଲସ୍ 4 ନ ଲେଖି ଆମେ ଲେଖିବା 3 plus 4। 3 plus 4 is equal 7। Similarly, BC ହେଉଛି y plus 2, 5 plus 2 is equal 7। AC ହେଉଛି 4 x minus y। X ଜାଗାରେ ଆମେ 3 ପୁଟ୍ କଲେ, ୱାଇ ଜାଗାରେ ଆମେ 5 ପୁଟ୍ କଲେ, ତାହେଲେ 4 3 ଯା 12, ସବୁ 7 ଆସିଲା। କ୍ୱେଶ୍ଚିନ୍ ନମ୍ବର 3, ABCD ଆୟତ କ୍ଷେତ୍ରର AB is equal 3x plus y centimeter, BC is equal 3x plus 2 centimeter, CD is equal to 3y minus 2x centimeter, DA is equal y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଆମେ ଏଇଠି କହିପାରିବା AD into DC। ତେଣୁ ଆମକୁ AD ଆଉ DCର ବାହୁ ନ୍ୟୁମେରିକାଲ ଭ୍ୟାଲୁ ଦରକାର, ନମ୍ବରରେ ଥିବ। ତେଣୁ ଆମେ କ'ଣ କରିବା ନା ତାର ଭ୍ୟାଲୁ ଆମେ କ୍ଷେତ୍ରଫଳ ପାଇପାରିବା। ତେଣୁ ଆମକୁ AB ଦତ୍ତ ଅଛି, BC ଦତ୍ତ ଅଛି, CD ଦତ୍ତ ଅଛି, DA ଦତ୍ତ ଅଛି। କେଉଁଟା ନା ଆଲଜେବ୍ରିକାଲ ଫର୍ମରେ, ବୀଜଗଣିତ ଫର୍ମରେ 3x plus y, 3x plus 2, 3x plus y, 3x plus 2, 3y minus 2x, y plus 3, ଏହି ହିସାବରେ ଆମକୁ ଦତ୍ତ ଅଛି। କିନ୍ତୁ ଆମେ ଜାଣିଛେ ଯେ ଆୟତ କ୍ଷେତ୍ରର ସମ୍ମୁଖୀନ ବାହୁ ପରସ୍ପର ସମାନ। ତାମାନେ AB is equal CD। ଏବିର ସମ୍ମୁଖୀନ ବାହୁ ହେଉଛି CD। ତେଣୁ ଏବିର ଦୈର୍ଘ୍ୟ ହେଉଛି 3x plus y, ସିଡିର ଦୈର୍ଘ୍ୟ ହେଉଛି 3y minus 2x। ତେଣୁ ଆମେ କ'ଣ କଲେ ନା ସମସ୍ତଙ୍କୁ ଗୋଟେ ୱାନ୍ ସାଇଡ଼୍ କଲେ। ତେଣୁ 3x plus y, ଏପଟକୁ 3 ୱାଇ ଆସିଲା ମାଇନସ୍ 3 ୱାଇ, 2 ଏକ୍ସ ଆସିଲା ପ୍ଲସ୍ 2 ଏକ୍ସ। ତେଣୁ 3 ଏକ୍ସ ସହିତ 2 ଏକ୍ସ ପ୍ଲସ୍ ହେଲା 5 ଏକ୍ସ। ୱାଇ ଆଉ 3 ୱାଇ ଯେତେବେଳେ ବିୟୋଗ ହେଲେ ହେଲା minus 2 y is equal 0, ସମୀକରଣ 1। ତାପରେ ଆଉ ଦୁଇଟା ସମ୍ମୁଖୀନ ବାହୁ ରହିଲା ଏଡି ଆଉ BC। ତାହେଲେ AD is equal BC। ଏଡିର ଦୈର୍ଘ୍ୟ ହେଉଛି ୱାଇ ପ୍ଲସ୍ 3, ବିସିର ଦୈର୍ଘ୍ୟ ହେଉଛି 3 ଏକ୍ସ ପ୍ଲସ୍ 2। ତେଣୁ 3 ଏକ୍ସ ପ୍ଲସ୍ 2 ପାଖକୁ ଆମେ ୱାଇ ପ୍ଲସ୍ 3 ଆଣିଲେ। ତେଣୁ 3 x minus y is equal to 3 x minus y is equal 3 minus 2। ତାହେଲେ 3 x minus y is equal 1, ସମୀକରଣ 2। ସମୀକରଣ 1ରେ ୱାଇର ସହଗ 2, ସମୀକରଣ 2ରେ ୱାଇର ସହଗ 1। ଆମେ ଯଦି ଚାହିଁବା ଅପସାରଣ କରିବା ପାଇଁକା ୱାଇର ଟର୍ମକୁ, ତାହେଲେ ଏଇଠି 2ର ସହଗ, ୱାଇର ସହଗ 2 ଆଣିବା ପାଇଁ ପଡ଼ିବ। ସେଇଥିପାଇଁକା ସମାଧାନ ସମୟରେ ସମୀକରଣ 1 ଗୁଣନ 1, ସମୀକରଣ 2 ଗୁଣନ 2 କରିବା। ତେଣୁ ସମୀକରଣ 1 ଗୁଣନ 1, ସମୀକରଣ 2 ଗୁଣନ 2। ସମୀକରଣ 1ରେ ଯଦି ଆମେ 1 ଗୁଣିବା, ସେଇ 5x minus 2y is equal 0। ସମୀକରଣ 2ରେ ଯଦି ଆମେ 2 ଗୁଣିବା, ତାହେଲେ 3 ଦୁଣେ 6। ଏଥିରେ 2, ସମୀକରଣ 2, ତ 2 ଗୁଣିଲେ 3 ଦୁଣେ 6, 2 କେ 2, ଏପଟରେ ମାଇନସ୍ 2 ୱାଇ, ଏପଟରେ 2। ତେଣୁ ଆମର ଏଇଠି ହେଲା 6x minus 2y is equal 2। ଆମେ ବିୟୋଗ କରିବା ଯଦି ସମୀକରଣର, ଦୁଇ ସମୀକରଣର କ'ଣ ହେଇଯିବ? ସବୁ ଟର୍ମ ଗୁଡ଼ାକ ନେଗେଟିଭ୍ ଯିବ, ପଜିଟିଭଟା ନେଗେଟିଭ୍ ହେଇଯିବ, ନେଗେଟିଭଟା ପଜିଟିଭ୍ ହେଇଯିବ। ସେଇଥିପାଇଁ 6 ଏକ୍ସଟା ମାଇନସ୍, ମାଇନସ୍ 2 ୱାଇଟା ପ୍ଲସ୍, 2ଟା ମାଇନସ୍। ତେଣୁ 5x minus 6x is equal minus x। ଏ 2y 2y cancel ହେଇଗଲା, minus 2, minus x is equal minus 2, x is equal 2। ତେଣୁ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1 ହେଉଛି କେତେ ନା 5x minus 2y। X ଆମେ ପାଇଲେ କେତେ? 2। 5 into 2 minus 2y is equal to 0। 5 2 za 10। ତେଣୁ 2y, 2 ୱାଇଟା ନେଗେଟିଭ୍, ସେପଟୁ ନେଲେ ପଜିଟିଭ୍ ହେଇଯିବ। ତେଣୁ 2y is equal 5 2 za 10, y is equal 10 by 2, y is equal 5, x is equal 2, y is equal 5। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଆମକୁ ଏ ଡି ଆଉ ବି ସି ଡି ସି ଡି ଦରକାର। ତେଣୁ ଆମକୁ ୱାଇ ଯେତେବେଳେ 5 ମିଳିଲା, ଆମେ ସି ଡି ଦେଖିବା। ପ୍ରଥମେ ବାହାର କଲେ ସି ଡି ହେଉଛି କେତେ ନା 3y minus 2x। 3 into 5, 2 into 2, କାରଣ ଏକ୍ସର ମୂଲ୍ୟ ଆମେ 2 ନିର୍ଣ୍ଣୟ କରିଛେ। ତେଣୁ ଆମର କେତେ ଆସିଲା? 3 ପଞ୍ଚା 15, 2 ଦୁଣେ 4 is equal 11। 15ରୁ 4 ଗଲା 11। ତାପରେ ଏ ଡି ଏଇଠି କ'ଣ କଲା? AD is equal y plus 3। ୱାଇର ଭ୍ୟାଲୁ ହେଲା 5, 3କୁ 3, 5ରୁ 3 ମିଶିଲା 8। ଏ ଡି ଆଉ ସି ଡିର ଗୁଣଫଳ ହେଉଛି କ୍ଷେତ୍ରଫଳ। ତାମାନେ ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ AD into CD, that is 8 ଗୁଣନ 11, 11 88 ବର୍ଗ ସେଣ୍ଟିମିଟର। ତାପରେ 4 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। କ'ଣ ଲେଖିଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାମାନେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ସେ ଯେଉଁ ଅଙ୍କ ନେଇକି ଗଢ଼ା ହେଇଛି, ସେ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ମନେ ରଖିଲ, ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାମାନେ ଯଦି ଏଇ ମୁଁ ଗୋଟେ ଉଦାହରଣ ନେଉଛି, ଯଦି ମନେକର 12 ଗୋଟେ ସଂଖ୍ୟା, ଏକକ ସ୍ଥାନରେ 2, ଦଶକ ସ୍ଥାନରେ 1। ଯଦି ଆମେ ସ୍ଥାନ ବଦଳାଇ ଦେବା, ତାହେଲେ 2 ପଳେଇବ ଦଶକ ସ୍ଥାନକୁ, 1 ପଳେଇବ ଏକକ ସ୍ଥାନକୁ, ତାମାନେ 21 ହେଇଯିବ 12ଟା। ସେହିପରି ଏଠି 18 ଯୋଗ କର ଯଦି ସଂଖ୍ୟାଟିରେ, ତାହେଲେ ତାର ସ୍ଥାନ ବଦଳିଯିବ। ତେବେ ସଂଖ୍ୟାଟି କେତେ? ଆଚ୍ଛା, ବର୍ତ୍ତମାନ ଏହାର ସମାଧାନ ଏଠି ଦେଖ। ମନେକର ସଂଖ୍ୟାଟିର ଦଶ ଘରର ଅଙ୍କ ହେଉଛି ଏକ୍ସ। ଦଶ ଘର ଯେଉଁ ଅଙ୍କ ଥିବ ତାକୁ ଏକ୍ସ ବୋଲି ନେବ, ଏକ ଘର ଅଙ୍କକୁ ୱାଇ ନେବ। ତାହେଲେ ସଂଖ୍ୟାଟି ହେବ କେତେ ନା 10x plus Y, କାରଣ ଦଶ ଘରେ ଯଦି ଏକ୍ସ ରହିଲା, ତାର ସ୍ଥାନାଙ୍କ ହେବ 10x। ମନେକର ମୁଁ ବାଇ 21 ନେଇଛ, 21ର 2ର ସ୍ଥାନାଙ୍କ କେତେ? 20, କାହିଁକି ଦୁଇଟା ଦଶ ଘର ଅଛି। 1ର ସ୍ଥାନୀୟ ମାନ ହେଉଛି 1, କିନ୍ତୁ 2ର ହେଉଛି 20। ସେମିତି ଦଶ ଘରେ ଯିଏ ଥିବ, ସେଥିରେ ତାର ସ୍ଥାନୀୟ ମାନ ହେଇଯିବ 10 ଗୁଣନ ସେଇ ସଂଖ୍ୟା। ତେଣୁ ଏକ୍ସ ଯଦି ଅଛି ଦଶ ଘରେ, ତାହେଲେ 10x, ଏକ ଘରେ ୱାଇ ଅଛି, ତାହେଲେ ସଂଖ୍ୟାଟି ହେଲା 10x plus Y, ଦଶ ଘରେ ଏକ୍ସ ଥିବାରୁ। ସଂଖ୍ୟାଟିର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି, ତାମାନେ ୱାଇ ଦଶ ଘରୁ ପଳାଇ ଯାଇକି 10 ୱାଇ ହେବ, ଏକ୍ସଟା ଏକ ଘରୁ ପଳାଇ ଆସିବ। ତେଣୁ ସଂଖ୍ୟାଟିର ସ୍ଥାନ ବଦଳିଲେ କ'ଣ ହେବ ଲେଖିଲେ। ପ୍ରଶ୍ନ କହୁଥିଲା କ'ଣ ନା ସଂଖ୍ୟା ଦୁଇଟାର ଯୋଗଫଳର 4 ଗୁଣ ହେଉଛି ସଂଖ୍ୟା। ସଂଖ୍ୟା ଦୁଇଟି ଯେଉଁ ଅଙ୍କ ବ୍ୟବହାର କରାଯାଇଛି, ଅଙ୍କ ହେଉଛି ଏକ୍ସ ଆଉ ୱାଇ, ତାର ଯୋଗଫଳର 4 ଗୁଣ ହେଉଛି ସଂଖ୍ୟାଟି 10x plus Y.
ତେଣୁ x plus 4 whole into 4, x plus y whole into 4, that is equal 4x plus 4y is equal 10x plus 4। 10x ପାଖକୁ ଆମେ କ'ଣ କରିବା ନା 4x ଆଉ 4y ଆଣିକି ଏଇପଟକୁ ନେଇ ଆସିବା, ଏଇପଟକୁ ରାଇଟ୍ ସାଇଡ଼କୁ ଆଣିବା। ତାହେଲେ 10x plus y minus 4x minus 4y is equal 0। 10xରୁ 4x ଗଲେ ରହିଲା 6x, ୱାଇରୁ 4y minus ହେଲେ ମାଇନସ୍ 3y। ତାମାନେ ଗୋଟିଏ ସମୀକରଣ ଆମକୁ ମିଳିଲା 6x minus 3y is equal 0। ତାକୁ ଯଦି ଆହୁରି ସିମ୍ପ୍ଲିଫାଇ କରିଦେବା, ଆମେ କମନ୍ ନେଇଯାଅ। 6x minus 3yର କମନ୍ ହେଉଛି 3, ୱିଦିନ୍ ବ୍ରାକେଟ୍ ରହିଲା କେତେ? 2x minus y। ତେଣୁ 2x minus y is equal 0, କାହିଁକିନା 3ଟା କେବେ 0 ହେଇପାରିବନି, କିନ୍ତୁ 3ଟା ଏଇ ସମୀକରଣ ସହିତ ଗୁଣନ କଲେ ଯେହେତୁ 0 ହେଉଛି, ତାହେଲେ ଏଇ ସମୀକରଣଟା ନିଶ୍ଚୟ 0। ତାହେଲେ 2x minus y is equal 0, ସମୀକରଣ 1। ଆଉ ଗୋଟେ କ'ଣ କହିଛି ପ୍ରଶ୍ନରେ ନା ସଂଖ୍ୟାଟିରେ ଯଦି ତୁମେ 18 ଯୋଗ କରିବ, ତାର ସ୍ଥାନାଙ୍କ ବଦଳିଯିବ। ସଂଖ୍ୟାଟି ହେଉଛି 10x plus y, ତା ଦେହରେ 18 ଯୋଗ କରିବ, ସ୍ଥାନାଙ୍କ ବଦଳିଗଲେ ମାନେ ୱାଇଟା ପଳେଇଯିବ 10 ଘରକୁ, ଏକ୍ସ ପଳେଇ ଆସିବ 1 ଘରକୁ। ତେଣୁ 10 ଘରେ ୱାଇ ମାନେ ତାର ସ୍ଥାନୀୟ ମାନ ହେଉଛି 10y, 10y plus x। ଆଚ୍ଛା, ତାପରେ ୱାନ୍ ସାଇଡ଼୍ କରିଦେଲେ 10xକୁ, ଏଇ ଯେଉଁ 10y ଆଉ ଏକ୍ସକୁ ସେପଟୁ ନେଇଗଲେ, 18ଟାକୁ ଏପଟକୁ ନେଇ ଆସିଲେ, 10x minus x plus y minus 10y is equal to minus 18। 10xରୁ X ଗଲା 9x, ୱାଇରୁ 10y ଗଲା minus 9y is equal minus 18। ଆକୁ ଯଦି 9 କମନ୍ ନେଇଯିବା, ତାହେଲେ 9 ୱିଦିନ୍ ବ୍ରାକେଟ୍ ରହିଲା କେତେ? X minus y is equal minus 18। ଯଦି ଆମେ 9ଟାକୁ ଆଣି ଏପଟେ ଡିଭାଇଡ଼ କରିଦେବା, ତାହେଲେ x minus y is equal minus 18 divide by 9, 9 ଦୁଣେ ମାଇନସ୍ 2, ତାହେଲେ x minus y is equal minus 2। ସମୀକରଣ 2। ଏଠି ଆମ ସମୀକରଣ ଏକ୍ସ ୱାନ୍ ବାହାର କରିଦେଲେ 2x minus ୱାଇରେ। ତେଣୁ ୱାଇ ଆଉ ୱାଇ ଏ ଦୁଇ ଜଣଙ୍କର ସହଗ ସମାନ ଅଛି, ତେଣୁ ଦୁଇ ଜଣଙ୍କୁ ଫେଡ଼ିଦେବା। ତେଣୁ ସମୀକରଣ 1ରେ 1 ଗୁଣିବା, ସମୀକରଣ 2ରେ 2 ଗୁଣିବା, ଯେତିକି ହେଲା ତାକୁ ବିୟୋଗ କରିଦେବା। ବିୟୋଗ କରିଦେଲେ କ'ଣ ହେବ ନା ସମୀକରଣ 2ଟା ତ ବିୟୋଗ କରାହେଇଛି, ତେଣୁ ସମୀକରଣ 2ରେ ଯେତେ ଟର୍ମ ଗୁଡ଼ାକ ଅଛନ୍ତି ସବୁ ମାଇନସ୍ ହେଇଯିବେ। ତେଣୁ ଏକ୍ସଟା ମାଇନସ୍ ହେଇଯିବ, ୱାଇଟା ପ୍ଲସ୍ ହେଇଯିବ ଏବଂ ମାଇନସ୍ 2ଟା ପ୍ଲସ୍ 2 ହେଇଯିବ। ତେଣୁ 2xରୁ ଏକ୍ସ ମାଇନସ୍ କଲେ x, y y minus y plus y cancel ହେଇଗଲା। ତେଣୁ ଏଇ ଯେଉଁ ମାଇନସ୍ 2ଟା ଅଛି ସେଇଟା ପ୍ଲସ୍ 2 ହେଲା, ତେଣୁ ଏକ୍ସ is equal to 2। ତେଣୁ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ତ ହେଉଛି 2x minus y, ଆମର ଏକ୍ସ ମୂଲ୍ୟ 2 ବାହାରିଲା, 2 into 2 minus y is equal 0, ୱାଇଟା ହେଉଛି ମାଇନସ୍ ଏପଟେ ନେଲେ ପ୍ଲସ୍ ୱାଇ ହେଇଗଲା, ତେଣୁ ଏପଟେ 4, ତେଣୁ y is equal 4, x is equal 2। ତାହେଲେ ସଂଖ୍ୟାଟି କେତେ ହେବ ନା 10x plus 4, ତାମାନେ ସଂଖ୍ୟାଟି ଆମର 24 ହେବ। କାହିଁକିନା 10 ଘର ଯେଉଁ ଏକ୍ସ ନେଇଥିଲେ ତାର ମୂଲ୍ୟ ହେଉଛି 2, ତାମାନେ 2 ରହିବ 10 ଘରେ, 4 ରହିବ 1 ଘରେ, ତାହେଲେ ସଂଖ୍ୟାଟି ହେଇଯିବ କେତେ? 24। ତାହେଲେ କୋଶ୍ଚିନ୍ ନମ୍ବର 8 ଲେଖିଛି, ସଂଖ୍ୟାଟି ହେଲା 24। ଆଚ୍ଛା, ତାପରେ କୋଶ୍ଚିନ୍ ନମ୍ବର ଗଲା କେତେ? 3, ନାଇଁ, କୋଶ୍ଚିନ୍ ନମ୍ବର 4 ଗଲା, 5 ଦେଖିବା। 5ରେ କୋଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ଅଙ୍କ ଦୁଇଟା ଯେଉଁ ଅଙ୍କ ସଂଖ୍ୟାରେ ଥିବ, 23ରେ ଯେମିତି 2 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, ତେଣୁ ସେ ତାର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ଠିକ୍ ଅଛି। ମନେକର 10 ଘରର ଅଙ୍କ ହେଉଛି ଏକ୍ସ, 1 ଘରର ଅଙ୍କ ହେଉଛି ୱାଇ, ତାହେଲେ ଆମେ ସଂଖ୍ୟାଟି ନିଶ୍ଚୟ ଲେଖିପାରିବା 10x plus Y, କାରଣ 10 ଘରେ ଏକ୍ସ ଅଛି ମାନେ ଏକ୍ସର ସ୍ଥାନୀୟ ମାନ ହେଉଛି 10x। ଆଚ୍ଛା, ସଂଖ୍ୟାଟିର ସ୍ଥାନ ବଦଳାଇଲେ ଯେଉଁ ଏକ ଘର ଅଙ୍କଟା ପଳେଇବ 10 ଘରକୁ, 10 ଘର ଅଙ୍କଟା ଏକ ଘରକୁ ପଳେଇ ଆସିବ। ଯଦି ୱାଇ 10 ଘରକୁ ଯାଏ ତାହେଲେ ୱାଇର ସ୍ଥାନୀୟ ମାନ ହେଇଯିବ 10y, ଏକ୍ସର ସ୍ଥାନୀୟ ମାନ ହେବ ଏକ୍ସ। ତେଣୁ ସଂଖ୍ୟାଟି 10x plus Y, ସଂଖ୍ୟାର ଅଙ୍କ ବଦଳିଲେ 10y plus x। ଦୁଇ ଜଣଙ୍କର ଯୋଗଫଳର ସମଷ୍ଟି ହେଉଛି 99। ତାମାନେ 10x plus y, 11x, 10y plus x, ଏମାନଙ୍କୁ ମିଶାଇଲେ 99। 10xକୁ ଏକ୍ସ ସହିତ ମିଶାଇଲେ 11x, ୱାଇକୁ 10y ସହିତ ମିଶାଇଲେ 11y। 11 କମନ୍ ନେଇଗଲେ ୱିଦିନ୍ ବ୍ରାକେଟ୍ ରହିବ x plus y is equal 99। ଯୋଗଫଳ ତ ଆମକୁ 99 ଦତ୍ତ ଅଛି। ତାହେଲେ x plus y is equal 99। 11କୁ ଯଦି ଆମେ ସେପଟକୁ ନେଇ ଡିଭାଇଡ଼ କରିଦେବା, ତାହେଲେ 99ରେ 11 ଡିଭାଇଡ଼ କଲେ ହେଇଯିବ 9। ତାହେଲେ x plus y is equal 9। ଗୋଟେ ସମୀକରଣ ମିଳିଲା। କିନ୍ତୁ ପ୍ରଶ୍ନ ଅନୁସାରେ ଆଉ ଗୋଟେ ଦେଇଛି, ଅଙ୍କ ଦୁଇଟାର ବିୟୋଗ ଫଳ ହେଉଛି କେତେ? 3। ତାହେଲେ ଅଙ୍କ ତ ଗୋଟିଏ ଏକ୍ସ, ଆଉ ଗୋଟେ ହେଉଛି ୱାଇ। ତାହେଲେ ଏକ୍ସକୁ ୱାଇ ସହିତ ବିୟୋଗ କଲେ ହେବ 3। ତାମାନେ ସମୀକରଣ 2ରେ ସେଇଟା ପରିଣତ ହେଇଗଲା। ସମୀକରଣ 1କୁ ଲକ୍ଷ୍ୟ କର, ସମୀକରଣ 2କୁ ଲକ୍ଷ୍ୟ କର। ତେଣୁ ସମୀକରଣ 1କୁ ଯଦି ଆମେ 2 ସହିତ ଯୋଗ କରିବା, ତାହେଲେ ୱାଇ ପଦଟା କଟିଯିବ, କାହିଁକିନା ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ଏକ୍ସ ରହିବ। ଏକ୍ସ ସମାଧାନ କଲେ ତାପରେ ୱାଇର ସମାଧାନ କରିବା। ତେଣୁ ସମୀକରଣ 1ରେ 1 ଗୁଣାଗଲା, ସମୀକରଣ 2ରେ ବି 1 ଗୁଣାଗଲା, ସମୀକରଣ ଯାହାକୁ ତାହା ରହିଲା। ତେଣୁ ସମୀକରଣକୁ ଏଠି ଲେଖିଲେ ଯୋଗ କରାଯାଉ। ଯଦି ଏ ଦୁଇଟାକୁ ଯୋଗ କରିବା, ତାହେଲେ plus y minus y cancel ହେଇଯିବ। ଏକ୍ସକୁ ଏକ୍ସ ମିଶିଲେ 2x, 9ରେ 3 ମିଶିଲେ 12, 2x is equal 12, x is equal 12 ଭିତରେ 2 ସମାନ 6। ତାହେଲେ ଏକ୍ସର ମୂଲ୍ୟକୁ ଯଦି ସମୀକରଣ 1ରେ ପ୍ରୟୋଗ କରିବା, ସମୀକରଣ 1 ହେଉଛି ଏକ୍ସ ପ୍ଲସ୍ ୱାଇ, ଏକ୍ସ ବାହାରିଲା 6। ବର୍ତ୍ତମାନ ଲେଖିବା 6 plus y, 6 plus y is equal 9। ତାହେଲେ ୱାଇ is equal to 6ଟା 9 ପାଖକୁ ପଳେଇଗଲେ 3, ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ଅଛି। ତେଣୁ ୱାଇ ମିଳିଲା 3, ଏକ୍ସ ମିଳିଛି 6, ତାହେଲେ ସଂଖ୍ୟାଟି ହେଲା 63। କ୍ୱେଶ୍ଚିନ୍ ନମ୍ବର 6, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି କେତେ? ଯୋଗଫଳ ଦେଇଛି 4, ବିୟୋଗ ଫଳର 4 ଗୁଣ। ଯୋଗଫଳ ବିୟୋଗ ଫଳର 4 ଗୁଣ। ମନେକର ସଂଖ୍ୟା ଯଦି ଗୋଟିଏ ଏକ୍ସ ଆଉ ଗୋଟିଏ ୱାଇ ନେବା, ତାହେଲେ ସଂଖ୍ୟା ଦୁଇଟା ଯୋଗଫଳ ହେବ ଏକ୍ସ ପ୍ଲସ୍ ୱାଇ, ବିୟୋଗ ଫଳ ହେବ ଏକ୍ସ ମାଇନସ୍ ୱାଇ। ଯୋଗଫଳ ହେବ ବିୟୋଗ ଫଳ 4 ଗୁଣ, ମାନେ ଆମେ ଲେଖିପାରିବା x plus y is equal to 4 ଗୁଣନ ଏକ୍ସ ମାଇନସ୍ ୱାଇ। ଆକୁ ଯଦି ସମାଧାନ କରିବା, 4କୁ କ'ଣ କରିବା? ଏକ୍ସ ଆଉ ୱାଇ ସହିତ ଗୁଣିବା। 4କୁ ଏକ୍ସରେ ଗୁଣିଲେ 4x, ୱାଇରେ ଗୁଣିଲେ 4 ୱାଇ। ତାହେଲେ କ'ଣ ହେଲା? ଏପଟେ ରହିଲା କେତେ ନା 4x minus 4y, ଏପଟେ ରହିଲା ଏକ୍ସ ପ୍ଲସ୍ ୱାଇ। ତେଣୁ ଏକ୍ସ ପ୍ଲସ୍ ୱାଇକୁ ଆମେ ରାଇଟ୍ ସାଇଡ଼କୁ ଆଣିବା, ମାଇନସ୍ ହେଇଯିବେ, ଏକ୍ସଟା ମାଇନସ୍ ଏକ୍ସ, ୱାଇଟା ମାଇନସ୍ ୱାଇ। 4 ଏକ୍ସକୁ ମାଇନସ୍ ଏକ୍ସ ସମାଧାନ କଲେ 3x minus 4y minus 4, minus 4y minus y ହେଲା minus 5y is equal 0। 3x minus 5y is equal 0, ସମୀକରଣ 1। ପୁନଶ୍ଚ ସେ କ'ଣ କହିଛି ନା ସଂଖ୍ୟା ଦୁଇଟାର ଯୋଗଫଳ 8, ସଂଖ୍ୟା ଦୁଇଟିର ଯୋଗଫଳ 8। ତେବେ ଆମେ ଏ 8 ହେଲେ ସମୀକରଣ 1 2 କ'ଣ କରିପାରିବା ନା x plus y is equal 8। ପୁନଶ୍ଚ x plus y is equal 8, ସମୀକରଣ 2। ସମୀକରଣ 1କୁ ଦେଖ, ୱାଇର ସହଗ ହେଲା 5, ସମୀକରଣ 2ରେ ୱାଇର ସହଗ ହେଲା 1। ତେଣୁ ସମୀକରଣ 2ରେ 5 ଗୁଣିଲେ ସହଗ 5 5 ହେଇଯିବ। ତାମାନେ ଏଠି ମାଇନସ୍ 5 ୱାଇ ଅଛି, ଏପଟେ ପ୍ଲସ୍ 5 ୱାଇ ହେଇଯିବ। ଦୁଇଟା ସମୀକରଣକୁ ଯୋଗ କରିଦେଲେ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ, ଅପସାରିତ ହେବ, ଯେଉଁ ଅପସାରଣ ପ୍ରଣାଳୀ। ତେଣୁ ସମୀକରଣ 1ରେ 1 ଗୁଣିଲେ 3x minus 5y is equal 0। ସମୀକରଣ 3x minus 5y is equal 0 ଅଛି। ସମୀକରଣ ଯେଉଁ 2 ଅଛି, ତା ଦେହରେ ଆମେ 5 ଗୁଣିବା। ତାହେଲେ 2x, ତାମାନେ ହେଲା 5 into x is equal 5x, y into 5 is equal 5y। Minus 5y plus 5y କି କ୍ୟାନସଲ୍ ହେଇଯିବ। ଇଏ ରହିଲା କେତେ? 5x ଆଉ 3x 8x, 8x is equal 40, x is equal 40 by 8। 8 ଏପଟେ ଆଜି ଡିଭାଇଡ଼ ହେଇଯିବ। ତାହେଲେ 40ରେ 8 ଡିଭାଇଡ଼ କଲେ 8 ପଞ୍ଚା 40, ଏକ୍ସ is equal 5। ଗୋଟେ ସଂଖ୍ୟା ମିଳିଗଲା 5। ଅନ୍ୟ ସଂଖ୍ୟାଟି କେତେ ନା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରିବ। ଯଦି ସମୀକରଣ 1ରେ ବ୍ୟବହାର କରିବ, ତାହେଲେ ସମୀକରଣ 1 ତ 3x ଅଛି, ତାହେଲେ 3 ଗୁଣ 5 minus 5y is equal 0। 5 ୱାଇରେ ନେଗେଟିଭ୍ ଅଛି, ଏପଟ ନେଇ ଆସିଲେ ପଜିଟିଭ୍ ହେଲା। 5 ୱାଇ is equal 3 ପଞ୍ଚା 15, ୱାଇ is equal 15 by 15 by 5 is equal 3। ଆମକୁ ଏକ୍ସ ମିଳିଛି କେତେ?
ସମାଧାନରେ 5, ଏବେ ୱାଇ ମିଳିଲା 3। ସଂଖ୍ୟା ଦୁଇଟା ହେଉଛି 5 ଆଉ 3। ଅତଏବ ସଂଖ୍ୟା ଦୁଇଟି 5 ଆଉ 3। ଇଏ ଗଲା ଆମର 6 ନମ୍ବର। ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବର କୋଶ୍ଚିନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ। ସଂଖ୍ୟାଟି ସ୍ଥିର କର। ଯଦି ଅଙ୍କର ସ୍ଥାନ ବଦଳାଇ ଦେବ, ତାହେଲେ ଯେଉଁ ନୂତନ ସଂଖ୍ୟାଟି ମିଳିବ ମୂଳ ସଂଖ୍ୟାଠାରୁ 1 କମ୍। ଯଦି ମନେକର ସଂଖ୍ୟାଟିର 10 ଘର ସଂଖ୍ୟା ଏକ୍ସ ହୁଏ, ଏକ ଘର ସଂଖ୍ୟା ୱାଇ, ତାହେଲେ ଆମ ସଂଖ୍ୟାଟି ନିଶ୍ଚୟ ହେବ 10 ଘର ପାଇଁ 10x, ଏକ ଘର ପାଇଁ ୱାଇ, ତାହେଲେ 10x ପ୍ଲସ୍ ୱାଇ। ସଂଖ୍ୟାଟିର ଯଦି ସ୍ଥାନ ବଦଳାଇ ଦେବା, ତାହେଲେ ୱାଇ ଯେଉଁ ଏକ ଘର ଥିଲା ସେ 10 ଘରକୁ ପଳେଇ ଆସିବ, ଏକ୍ସଟା ଯେଉଁ 10 ଘର ଥିଲା ଏକ ଘରକୁ ପଳାଇଯିବ। ତେଣୁ ୱାଇର ସ୍ଥାନୀୟ ମାନ ହେଇଯିବ 10y, ଏକ୍ସର ସ୍ଥାନୀୟ ମାନ ଏକ୍ସ। ତାହେଲେ ନୂତନ ସଂଖ୍ୟାଟି ମିଳିବ 10y ପ୍ଲସ୍ ଏକ୍ସ, ଯଦି ସ୍ଥାନ ବଦଳାଇ ଦେଲେ। ପ୍ରଶ୍ନ କହୁଛି, ସଂଖ୍ୟାଟି ଯେଉଁ ଲେଖା ପାଇ ଆମେ ଅଛି, ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ତେଣୁ ଅଙ୍କରେ କିଏ ନେଇଛି? ଏକ୍ସ ନେଉଛି 10 ଘରର ଅଙ୍କ, ୱାଇ ହେଉଛି ଏକ ଘରର ଅଙ୍କ, ତାହେଲେ ଏକ୍ସ ପ୍ଲସ୍ ୱାଇ 10, ସମୀକରଣ 1 ନେବା। ପୁନଶ୍ଚ ଯଦି ଆମେ ସଂଖ୍ୟାଟିର ସ୍ଥାନ ବଦଳାଇ ଦିଆଯାଏ, ତାହେଲେ କ'ଣ କରିବ? ମୂଳ ଅଙ୍କଟି 1 ଗୁଣ ରହିବ। ତେଣୁ ବର୍ତ୍ତମାନ ସଂଖ୍ୟାର ସ୍ଥାନୀୟ ମାନ ବଦଳାଇ ଦେଲେ ସଂଖ୍ୟାଟି ଆମକୁ ମିଳିଥିଲା କେତେ ନା 10y ପ୍ଲସ୍ ଏକ୍ସ। ଏଇ 10y plus x is equal to 20 10x plus ୱାଇର 2 ଗୁଣରୁ 1 ଗୁଣା। ତେଣୁ ଆମେ କ'ଣ କରିବା ନା 2 ଗୁଣନ 10x plus y minus 1, ଊଣା 1 ମାନେ ମାଇନସ୍ 1। ତେଣୁ ସମାଧାନ କଲେ 10 ୱାଇକୁ ଏକ୍ସ ରହିଲା, ତାକୁ 2 ଗୁଣ ଦେଲେ 2, 2ରେ 10 ଗୁଣିଲେ 20, 2ରେ ୱାଇ ଗୁଣିଲେ 2 ୱାଇ ମାଇନସ୍ 1। ତାହେଲେ ଆମକୁ କ'ଣ ହେଲା ନା 10y plus x is equal 20x plus 2y minus 1। One side କରିଦେଲେ 20x ବଡ଼ ଅଛି, ତେଣୁ 10 ୱାଇ ଆଉ ପ୍ଲସ୍ ଏକ୍ସକୁ ଏପଟକୁ କ'ଣ ନେଇ ଆସିଲେ, ତାହେଲେ 20x plus 2y minus x minus 10y is equal 1। ତାହେଲେ 20 ଏକ୍ସରେ ମାଇନସ୍ ଏକ୍ସ ହେଲା 19x, 2 ୱାଇରେ minus 10y minus 8y, ତାହେଲେ 19x minus 8y is equal 1। ହେଲା ସମୀକରଣ 2। ସମୀକରଣ 1 ଆମର ଏଠି ପାଇଛେ। ସହଗକୁ ଲକ୍ଷ୍ୟ କର, ୱାଇର ସହଗ 1, ଏଠି ୱାଇର ସହଗ ହେଉଛି 8। ତାହେଲେ ସମୀକରଣ 1ରେ 8 ଗୁଣିବା। ସମୀକରଣ 1ରେ 8 ଗୁଣିଲେ 8x plus 8y is equal 80। ସମୀକରଣ 2ରେ 1 ଗୁଣିଲେ 19x minus 8y is equal 1, plus 8y minus 8y cancel ହେଇଯିବ। ଇଏ ହେଲା 8x ଆଉ ଇଏ ହେଲା 19x, ମିଶାଇ ଦେଲେ 27x, 27x is equal 20 81। ତାହେଲେ x is equal to 81 divided by 27। ତାହେଲେ 27ରେ 3 ଯଦି ଆମେ ଡିଭାଇଡ଼ କରିଦେବା, 81ରେ 27 ଡିଭାଇଡ଼ କରିଦେବା, 3, ଏକ୍ସର ମୂଲ୍ୟ 3। ସେଇ ଏକ୍ସର ମୂଲ୍ୟକୁ ଯଦି ଆମେ ସମୀକରଣ 1ରେ ବ୍ୟବହାର କରିବା, ତାହେଲେ ସମୀକରଣ 1 ହେଉଛି x plus y equal 10, ତାମାନେ 3 plus y equal 10, y equal 10 minus 3, that equal 7। ତାହେଲେ ଏକ୍ସ ହେଲା 3, ୱାଇ ହେଲା 7, ସଂଖ୍ୟାଟି ହେବ 37। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 8 ପରେ ଡିସ୍କସନ୍ କରିବା।